ଆଜି ଶୁଣିବା ଉପନ୍ୟାସ ପରିଚୟ ଭାଗ 9, ଔପନ୍ୟାସିକା ପ୍ରତିଭା ରାୟ। ବାହାଘରର ସମସ୍ତ ଆୟୋଜନ ଶେଷ ହୋଇଗଲା। ଖାଲି ଯାହା ଗାଁର ମୁଖିଆଙ୍କ ପାଖକୁ ଯାଇ କଥାଟା ପକ୍କା କରି ଦିନଟିଏ ଠିକ୍ କରିବା କଥା। ସକାଳୁ ଉଠି ଜଗୁ ଦେଖିଲା, ଚମ୍ପା ଗଛର କଢ଼ ସବୁ ଫୁଲ ହୋଇ ଫୁଟି ଉଠିଛି, ଆଉ ଚମ୍ପା ଫୁଲର ବାସନାରେ ଘରଦୁଆର ମହକି ଉଠୁଛି। ମଖି ଗାଧୋଇ ସାରି ଘର ପାଖରେ ସାପୁଆ ଝରରୁ ପାଣି ମାଠିଆ ଆଣି ଓଦା ଲୋକାରେ ସେ ଚମ୍ପା ଗଛଟି ମୂଳେ ଆନମନା ହୋଇ ଠିଆ ହୋଇଛି। ଜଗୁର ମନେହେଲା ସତେଅବା ଚମ୍ପା ଗଛରେ ନୁହେଁ, ମଖିର ଡଉଲ ଡାଉଲ ତା ଯୌବନଭରା ଦେହରେ ହିଁ ଅନେକ ଫୁଲ, ଅନେକ ବାସ୍ନା। ତାର ଇଚ୍ଛା ହେଉଥିଲା ନିଜ ହାତରେ ସେହି ଗଛର ପ୍ରଥମ ଫୁଲରୁ ଗୋଟିଏ ଆଣି ମଖିର ଜୁଡ଼ାରେ ଖୋସି ଦେଇ ତାକୁ ସେ ପ୍ରଥମ ଥର ପାଇଁ ଚୁମ୍ବନ ଦିଅନ୍ତା ଆଉ ଦେଖାନ୍ତା ସକାଳର ସୂର୍ଯ୍ୟ ଆକାଶକୁ ନୁହେଁ, ମଖିର ସୁନ୍ଦର ମୁହଁଟାକୁ ହିଁ ଲାଲ କରିଦେଇଛି। ମାତ୍ର ସେ କରିପାରିଲା ନାହିଁ। ମଖିକୁ ଆଖିରେ ଏକ ପ୍ରେମଭରା ଇଙ୍ଗିତ ଦେଇ ସେ ଓଠ ଚିପି ହସୁ ହସୁ କହିଲା, ହଉ ରହ, ଆଜି ଗାଁ ମୁଖିଆଙ୍କ ପାଖରେ କଥାଟା ପକ୍କା କରିଦେଇ ଆସେ। ଆଜି ଚମ୍ପା ଗଛରେ ପ୍ରଥମ କରି ଫୁଲ ଫୁଟିଛି। ତୋର ମୁହଁରେ ଆଜି ପ୍ରଥମ କରି ହସ ନ ଫୁଟାଇ ମୁଁ ଛାଡ଼ୁନାହିଁ। ତୋ ମୁହଁରେ ହସ ଫୁଟାଇବାର କାଇଦାଟି ମୋତେ ବେଶ୍ ଜଣାଅଛି। ମୋତେ ଏମିତି ହୁଣ୍ଡାଶୁଣ୍ଡା ଭାବିଲୁ କି? ମୋ ଘରକୁ ଆସିବା ଦିନଠୁ ତୁ ଥରଟିଏ ବି ହସିନାହୁଁ। ଜଗୁ ହସି ହସି କାନ୍ଧରେ ଟାଙ୍ଗିଆ ପକାଇ ଚାଲିଗଲା ଗଡ଼ କିଣିବାକୁ ଯିବା ଭଳି। ମୁଖିଆ ସଙ୍ଗରେ ଜଗୁ ବାହାଘରର ସବୁ କଥା ପକ୍କା କରି ଫେରିବା ବେଳକୁ କୁଡ଼ିଆ ଦୁଆରେ ପଡ଼ିଛି ପୁଷ୍ପିତ ଚମ୍ପାଗଛର ଛିନ୍ନ ଦେହ। ଗଛଟି ମୂଳରୁ ହଣା ହୋଇ ଛିନ୍ନପତ୍ର ଛିନ୍ନଛତ୍ର ହୋଇ ପଡ଼ିଛି କୁଡ଼ିଆ ସାମ୍ନାରେ। ଜଗୁର ମନେହେଲା ଚମ୍ପାଗଛଟିକୁ ନୁହେଁ, ତାର ବହୁଦିନର ସ୍ୱପ୍ନଟା ସେମିତି କେଉଁ ଗୋଟିଏ ଆତାୟିତୀ ଟାଙ୍ଗିଆର ଚୋଟରେ ମରିଯାଇଛି। ଜଗୁ ହଠାତ୍ ବିଚଳିତ ହୋଇପଡ଼ିଲା। ତା ସାମ୍ନାରେ ମଖି ଠିଆ ହୋଇଛି ସବୁଦିନର ମୂକଚିତ୍ରଟିଏ ଭଳି। ଜଗୁ ଗୁମ୍ ହୋଇଯାଇ ହଠାତ୍ ଉତ୍ତ୍ୟକ୍ତ ହୋଇ କହିଲା, ତାର ସ୍ୱଭାବ ସେମିତି। ଆଖି ଲାଲ ଲାଲ କରି ସେ କହିଲା, କିଏ ଏ କାଣ୍ଡ କରିଛି ସତ କହ, ମୁଁ ଟାଙ୍ଗିଆରେ ଦିଗଡ଼ କରିଦେବି। ଏତେ ସାହସ କାହାର ହେଲା? ମଖି ନିର୍ବିକାର ଭଙ୍ଗୀରେ କହିଲା, ମୋତେ ଦିଗଡ଼ କରିଦେ, ସବୁ ଅଡ଼ୁଆ ତୁଟିଯିବ। ଜଗୁ ତାତି ଉଠି କହିଲା, କହୁନୁ, ଚମ୍ପା ଗଛଟା କ'ଣ ତୋ ପିଲାର ବାପ? ସେ ପାଷଣ୍ଡଟା କେଉଁଠି ଆସି ହାଣି ଦେଇଛି ଯେ ତୁ ତାର ନାଁଟା କହିବୁନୁ? ତା ପାଇଁ ନିଜେ ଟାଙ୍ଗିଆ ଆଗରେ ମୁଣ୍ଡ ଦେଖାଇବୁ? ମଖିର ମୁହଁଟା ରାଗରେ ଲାଲ ହୋଇଉଠିଲା। ସେ ଥର ଥର କଣ୍ଠରେ କହିଲା, ମୋ ପେଟର ସେ ହତଭାଗା ଜାରଜ ପିଲା ଆଉ ତାର ପାଷାଣ୍ଡ ବାପାଟାକୁ ନେଇ ଜୀବନସାରା ମୋତେ ଏମିତି ତୋଠୁ ଉପହାସ ଶୁଣିବାକୁ ହେବ। ସେପରି ଉପହାସ ଯେଉଁଠୁ ହେଲେ ମିଳନ୍ତା। ତୁ ତ ପୁରୁଷ, ତୋର ଦୋଷ କ'ଣ? ସେ ପାଷାଣ୍ଡଟା ଯଦି ଚମ୍ପାଗଛଟିକୁ ହାଣିବାକୁ ଆସିଥାନ୍ତା, ତେବେ ମୁଁ ତାର ହାତଗୋଡ଼ ଧରି କହିଥାନ୍ତି ଆଗ ମୋତେ ଦିଗଡ଼ କରିଦେବା ପାଇଁ। ନିଜ ହାତରେ ଏତେ ବଡ଼ ପାପଟାଏ କରିପାରୁନାହିଁ। ହେଲେ ତାର ତ ଆଉ ଦେଖା ନାହିଁ। ଗଛଟାକୁ ମୁଁ ନିଜେ ହାଣିଦେଇଛି। ଜଗୁ ହଠାତ୍ ଥଣ୍ଡା ହୋଇଗଲା। ଅବଶ କଣ୍ଠରେ କହିଲା, ରାଗ ମୁଣ୍ଡରେ କ'ଣ ପଦେ କହିଥିଲି, ଆଉ କେବେହେଲେ ଏପରି କହିବି ନାହିଁ। ହେଲେ ତୁ ଏମିତି ପାଗଳୀଙ୍କ ପରି ଚମ୍ପା ଗଛଟାକୁ ହାଣିଦେଲୁ କାହିଁକି? ଚମ୍ପା ଫୁଲରେ ତୋର ଏତେ ସଉକ, ତାହା ମୁଁ ଜାଣିଛି ମହୁଲଠାରୁ। ସେଇ ଦିନଠାରୁ ମୁଁ ଏ ଗଛଟିକୁ ଲଗାଇଥିଲି। ଚମ୍ପା ଗଛ ନୁହେଁ, ମୋର ଆଶା ଗଛଟି ସେ। ଅଥଚ ତୁ ଏ କ'ଣ କଲୁ? ମଖି ଗମ୍ଭୀର କଣ୍ଠରେ କହିଲା, ଚମ୍ପା ଫୁଲଟା ଭାରି ଅଶୁଭ, ଆଉ ଚମ୍ପା ଗଛ ସବୁ ସର୍ବନାଶର କାରଣ। ଚମ୍ପା ଫୁଲର ବାସ୍ନାରେ ମଣିଷ ପାଗଳ ହୁଏ ନାହିଁ ତ ପଶୁ ପାଲଟିଯାଏ। ଗଛଟା ବି ଏକାବାର କୁଡ଼ିଆକୁ ଲାଗି କରିଥିଲା। ଏତେ ବଡ଼ ଝଡ଼ ବତାସରେ ଭାଙ୍ଗି ପଡ଼ିଥିଲେ କୁଡ଼ିଆ ଉପରେ ହିଁ ପଡ଼ିଥାନ୍ତା, ତା ସଙ୍ଗେ ସଙ୍ଗେ ଆମ ଉପରେ। ସେଇଥିପାଇଁ ହାଣିଦେଲି। ଏବେ ଆଉ ମୋର ଚମ୍ପା ଫୁଲରେ ସଉକ ନାହିଁ। ମଣିଷର ସବୁ ସଉକ ସବୁଦିନ ରହେ ନାହିଁ। ଜଗୁ ମଖିର ଗହନ କଥାର ଅର୍ଥ ବୁଝିଲା ନାହିଁ। ଝାଳ ପୋଛୁ ପୋଛୁ କହିଲା, ତମ ଝିଅମାନଙ୍କର କେତେବେଳେ କୋଉ କଥା ମନେ ରସେ ତା ଜାଣିବା ବହୁତ କଷ୍ଟ। ସବୁ କଥାରେ ତମର ଗୋଟାଏ ଝୁଙ୍କ। ସେଇଦିନ ଗୋଟାଏ ଝୁଙ୍କରେ ଏକା ଦିନକେ କୁଡ଼ିଆଟିଏ ଗଢ଼ିଥିଲୁ, ଆଜି ସେମିତି ଗୋଟିଏ ଝୁଙ୍କରେ ଗଛଟାକୁ ହାଣିଦେଲୁ। ଏତେ ଦିନର ସଉକଟା ବି ବଦଳାଇ ଦେଲୁ। କାଲି ପୁଣି ମୋତେ ବଦଳାଇ ଦେବୁ ନାହିଁ ତ ଗୋଟାଏ ଝୁଙ୍କରେ? କହୁ କହୁ ଜଗୁ ହସି ଉଠିଲା ଜୋରେ। ମଖି ଭାତ ବାଢ଼ୁ ବାଢ଼ୁ କହିଲା, ସହଳ ଖାଇଦେ। ଆଜି ରାତିରେ ଅନେକ କଥା ଅଛି ତୋ ସାଥିରେ। ଦେଖୁନୁ, ଚମ୍ପା ଗଛଟା ହାଣିଦେବା ପରେ ଦାଣ୍ଡଟା କେମିତି ନିର୍ମଳ ଦିଶୁଛି। ଆଗରୁ ଦାଣ୍ଡଟା କେମିତି ଅନ୍ଧାରୁଆ ଅନ୍ଧାରୁଆ ଦିଶୁଥିଲା। ଘରେ ବସିଲେ ରାସ୍ତାର ବାରି ହେଉନଥିଲା। ଏବେ ଠିକଣା ରାସ୍ତାଟି ମୋତେ ବାରି ହୋଇ ଦିଶୁଛି। ଦାଣ୍ଡଟା ବି ଜହ୍ନ ଆଲୁଅରେ ତୋଫା ଦିଶୁଛି। ଆଜି ସେଇ ଜହ୍ନ ଆଲୁଅରେ ବସିବା, ମନଟାକୁ ବି ସଫା କରିଦେବା। ଜଗୁ ପଖାଳ ଭାତ ମାଣ୍ଡିଆ ଯାଉ ଖାଉ ଖାଉ ନିଜ ଭିତରେ ଗୋଟାଏ ଅସହ୍ୟ ଉଷ୍ମତା ଅନୁଭବ କରୁଥିଲା। ଏତେ ଦିନ ପରେ ମଖି ଏକ ସଙ୍ଗେ ଏତେ ଗୁଡ଼ାଏ କଥା କହିଛି, ସେତିକି ତା ପାଇଁ ଯଥେଷ୍ଟ।
ମକ୍ଷି ସହ ଜହ୍ନ ଆଲୁଅରେ ବସିବା କଥା ଶୁଣି ସେ ଆଉ ପଛରେ ଭାତ ନେଲା ନାହିଁ। ତା'ର ପେଟର ଭୋକ ମରିଯାଇଥିଲା। କିନ୍ତୁ ତା'ର ଦେହରେ ଅସହ୍ୟ ଏକ କ୍ଷୁଧା ତାକୁ ଅସ୍ଥିର କରି ତୋଳୁଥିଲା। ସେ ଚଟାପଟ ଖାଇଦେଇ ପଦାକୁ ଉଠି ଆସିଲା। ତା ପଛେ ପଛେ ମକ୍ଷି। ଜଗୁ ଚମ୍ପାଗଛର ସେଇ ଛିନ୍ନ ଗଣ୍ଡିଟା ଉପରେ ବସି କହିଲା, ସତରେ ଆଜି ଦାଣ୍ଡଟା ଭାରି ନିର୍ମଳ ଦିଶୁଛି। ଏଇଠି ବସିଲେ ରାସ୍ତାଟା ଏମିତି ସଳଖ ହୋଇ ଦିଶୁଛି ଯେ ତୋ ମୁହଁଟି ମୋତେ କାମରୁ ଫେରିଲାବେଳେ ଖଣ୍ଡେ ବାଟରୁ ଦିଶିବ। ମକ୍ଷି ଚମ୍ପାଫୁଲଟିଏ ହାତରେ ଧରି ତା'ର ପାଖୁଡ଼ା ସବୁ ଗୋଟି ଗୋଟି କରି ଛିଣ୍ଡେଇ ଛିଣ୍ଡେଇ କ'ଣ କହିବ ଭଙ୍ଗୀରେ ଓଠ ଥରାଇ ବସି ରହିବାର ଦେଖି ଜଗୁ କହିଲା, କ'ଣ କଥା ଥିଲା କହୁନୁ କାହିଁକି? ଆଜି ତ ବାହାଘର କଥା ପକ୍କା କରିଦେଇ ଆସିଲି। ଆଉ ପୁଣି ମୋ ପାଖରେ ତୋର ଏତେ ସଙ୍କୋଚ କ'ଣ ପାଇଁ? ତୁ କ'ଣ ଭାବିଥିଲୁ ଶେଷ ପର୍ଯ୍ୟନ୍ତ ମୁଁ ତୋତେ ବାହା ହେବି ନାହିଁ ବୋଲି? ମକ୍ଷି, ତୋତେ ଯେ ମୁଁ ଭଲ ପାଏ, ମୋ ଭଲ ପାଇବାଟା ଗୋଟିଏ ସଉକ ନୁହେଁ, ଗୋଟାଏ ନିଶା, ଯେଉଁ ନିଶା ମୁଣ୍ଡରୁ ଖସେ ନାହିଁ କେବେ। ଏବେ ତ ବୁଝିଲୁ ଯେ ମୋ ଉପରେ ଭରସା କରି ବାପାକୁ ମିଛ କଥାଟିଏ କହିଦେଇ ତୁ କିଛି ଭୁଲ କରିନାହୁଁ ବୋଲି। ମକ୍ଷି ଜଗୁର କଥା ଶୁଣୁଥିଲା କି ନା ଜଗୁ ଜାଣିପାରେ ନାହିଁ। ସେ ଆଖି ସାମ୍ନାରେ ସଳଖ ରାସ୍ତାଟିକୁ ଚାହିଁ କହିଲା, ଜଗୁ, ମୁଁ ତୋତେ ଏବେ ମଧ୍ୟ ପ୍ରେମ କରିପାରିବି ନାହିଁ। ମୁଁ ତୋତେ ଠକିବାକୁ ଚାହେଁ ନାହିଁ। ତୋତେ ବାହା ହୋଇ ଘର କରିବା ମୋ ଦ୍ୱାରା ସମ୍ଭବ ହେବ ନାହିଁ। ମନଟା ନ ହେଲା ନାହିଁ, ଦେହଟା ବି ମୁଁ ତୋତେ ଦେଇପାରିବି ନାହିଁ। ମୋର ଏ ଦେହ ଆଉ ଦେବତାର ଯୋଗ୍ୟ ନୁହେଁ। ତୁ ଦେବତା ଜଗୁ। ଜଗୁ ତାର ବସିବା ସ୍ଥାନରୁ ଉଠି ଆସିଲା। ମକ୍ଷିର ହାତ ଦୁଇଟି ଧରି ପକାଇ ବିକଳ କଣ୍ଠରେ କହିଲା, ମକ୍ଷି, ତୁ ଏ କ'ଣ କହୁଛୁ? ସମସ୍ତେ ଜାଣନ୍ତି ତୋ ପେଟରେ ମୋର ପିଲାଟି ଦୁନିଆକୁ ଆସିବାର ଦିନ ଗଣୁଛି। ତୋତେ ବାହା ନହେଲେ ତୁ ଏ ଘରେ ରହିବୁ କେମିତି? ତୋ ପିଲାର ବାପାର ପରିଚୟ କ'ଣ ହେବ? ଆମେ ସାରା ଜୀବନ ଏକାଠି ରହିବା କେମିତି? ତୋ ପିଲାର ବାପା ଯେ ମୋ ବ୍ୟତୀତ ଅନ୍ୟ କେହି ନୁହଁ, ଏକଥା ତୁ ସ୍ୱୀକାର କରିଛୁ। ଆଜି ଗାଁର ସମସ୍ତଙ୍କ ଆଗରେ ମୁଁ ମଧ୍ୟ ସ୍ୱୀକାର କରିଛି। ବିବାହ ପୂର୍ବରୁ ମୁଁ ଏପରି କରିଛି ବୋଲି ମୋତେ ଜୋରିମାନା ମଧ୍ୟ ଦେବାକୁ ହେବ। ଆଜି ସବୁ କଥା ଠିକଣା ହୋଇଯାଇଛି। ମକ୍ଷି ଗମ୍ଭୀର କଣ୍ଠରେ କହିଲା, ମୋତେ ତୁ ଘରୁ ତଡ଼ିଦେ ଜଗୁ। ମୋ କଲାକର୍ମ ମୁଁ ଭୋଗିବି। ମୋ ବାଟ ମୁଁ ନିଜେ ଖୋଜିନେବି। ମୋ ପାପ ପଙ୍କରେ ତୁ କାହିଁକି ଘାଣ୍ଟି ହେବୁ ଜୀବନ ସାରା? ତୋତେ ଭଲ ଝିଅ ମିଳିବେ। ଆମ ବସ୍ତିରେ କୋଉ ଝିଅଟା ବା ତୋତେ ସ୍ୱାମୀ ଭାବେ ପାଇବାକୁ ନ ଚାହେଁ? ମୁଁ ତୋର ସୁଖ ପଥରେ କଣ୍ଟାବାଡ଼ ହୋଇ ଠିଆ ହେବି ନାହିଁ। ତୁ ମୋତେ ତଡ଼ିଦେ, ମୁଁ ଚାଲିଯିବି। ଏଇ ମୋର ଶେଷ କଥା। ଜଗୁ ବିରକ୍ତଭରା କଣ୍ଠରେ କହିଲା, ତାର ଅର୍ଥ ତୁ ମୋତେ ଏ ବସ୍ତିରେ ରଖାଇ ଦେବାକୁ ଚାହୁଁନାହୁଁ। ମୋର ମରଣ ତୁ ଚାହୁଁ। ତତେ ମୋ ପିଲାର ମା କଲା ପରେ ଦାଣ୍ଡକୁ ତଡ଼ିଦେଲେ ତୋର ବାପା, ଗାଁ ମୁଖିଆ ଆଉ ବସ୍ତିର ଟୋକାମାନେ ମୋତେ ଖଣ୍ଡ ଖଣ୍ଡ କରି କାଟି ପକାଇବେ। ତୁ ଏ ଘରୁ ପାଦ କାଢ଼ି ଯିବା ମାତ୍ରେ ମୋତେ ମରିବାକୁ ହିଁ ହେବ। ଏଥିରେ ଅନ୍ୟଥା ନାହିଁ। ତୁ ଏକଥା ଭଲ କରି ଜାଣୁ। ଏବେ ବୁଝିଲି, ମୋର ମରଣ ପାଇଁ ତୁ ଯେମିତି ଗୋଟାଏ ଷଡ଼ଯନ୍ତ୍ର କରିଆସିଛୁ ଏତେଦିନ। ସବୁ କଥା ଛାଡ଼, ମୋତେ ତୁ ବାହା ହେବାକୁ ହିଁ ପଡ଼ିବ। ପ୍ରେମ, ଭଲ ପାଇବା ସେ କଥା ସବୁ ବଡ଼ଲୋକିଆଙ୍କ ସଉକ। ଆଗରୁ ପ୍ରେମ କରି ସମସ୍ତେ ବାହା ହୁଅନ୍ତି ନାହିଁ। ବାହା ହେବାକୁ ପଡ଼ିଲେ ପ୍ରେମ କରିବାକୁ ହୁଏ। ମକ୍ଷି ନିରାସକ୍ତ କଣ୍ଠରେ କହିଲା, ତା ମଧ୍ୟ ମୋ ପକ୍ଷେ ସମ୍ଭବ ନୁହେଁ। ଏ ଅପବିତ୍ର କଳଙ୍କିତ ଦେହଟାକୁ ମୁଁ ତୋତେ ଛୁଆଇଁ ଦେବି ନାହିଁ। ପର ବୋଝକୁ ମୁଣ୍ଡାଇ ମୁଁ ତୋତେ ଜୀବନସାରା ଭୁଲିବାକୁ ଦେବି ନାହିଁ। ଜଗୁ ଏଥର ଦରଦଭରା ଗଳାରେ କହିଲା, ସତ କହ ମକ୍ଷି, ଏବେ ମଧ୍ୟ କ'ଣ ଆଶା ଅଛି ତୋ ପିଲାଟିର ବାପାକୁ ତୁ ପୁଣି ଥରେ ଫେରାଇ ପାରିବୁ ବୋଲି? ତା ଯଦି ଭାବୁଥାଉ ତୋତେ ମୁଁ ସାହାଯ୍ୟ କରିବି। ତା ନାଁଟି ମୋତେ କହ, ମୁଁ ସାରା ସଂସାର ଘେରି ତାକୁ ଧରି ଆଣିବି। ସେଥିରେ ମୋର ଦୁଃଖ ନାହିଁ। ତୋତେ ଜୋର ଜବରଦସ୍ତି ସ୍ତ୍ରୀ କରିବାକୁ ମୁଁ ଚାହେଁ ନାହିଁ। ମକ୍ଷି ଉଦାସ ଗଳାରେ କହିଲା, ମୋ ପିଲାଟିର ବାପର ଠିକଣା ଜଣା ନାହିଁ। ଜଣାଥିଲେ ବି ସେ କେବେ ମୋତେ ସ୍ତ୍ରୀ କରିବେ ନାହିଁ। ମୋ ପିଲାର ବାପର ପରିଚୟ ଜାଣେ ନାହିଁ। ତାଙ୍କର ନାଁ ଗାଁ ମୋତେ କିଛି ଜଣା ନାହିଁ। ସେ ଆଜି ଗୋଟାଏ ସ୍ୱପ୍ନ। ତାଙ୍କୁ ସ୍ୱାମୀ ଭାବରେ ପାଇବି ବୋଲି ଆଶା ରଖି ମୁଁ ତାଙ୍କୁ ଦେହଦାନ କରିନଥିଲି। ସେ ମୋତେ ସ୍ତ୍ରୀ କରିନେବେ ବୋଲି କଥା ଦେଇନଥିଲେ। ସେ କଥା ଥାଉ, ଆଉ କାହିଁକି ସେ କଥା କହି ତୁ ମୋର ଦୁଃଖ ବଢ଼େଇ ଦେନା ଜଗୁ। ଜଗୁ ଏଥର ତାତି ଉଠିଲା। ଆହତ ସିଂହ ଭଳି ଗର୍ଜି ଗର୍ଜି କହିଲା, ସେ ପାଷାଣ୍ଡ ଲୋକଟା ତୋତେ କେବେ ହେଲେ ସ୍ତ୍ରୀ କରିବ ନାହିଁ ବୋଲି ଜାଣି ମଧ୍ୟ ତା ପିଲାଟିର ମା ହେବାକୁ ଟିକେ ହେଲେ କୁଣ୍ଠିତ ହୋଇନାହୁଁ। ଆଉ ମୁଁ କ'ଣ ଏତେ ହୀନ ପାଷାଣ୍ଡ ଯେ ତୁ ଜୀବନ ହାରିଦେବୁ ପଛେ ମୋ ଘରଣୀ ହେବୁ ନାହିଁ? ସେସବୁ ଫାର୍ସ ଚଳିବ ନାହିଁ। ଚାଲ, ଏ ରାତାରାତି ମୁଁ ତୋତେ ଗାଁ ମୁଣ୍ଡ ଠାକୁରାଣୀଙ୍କ ଆଗରେ ଫୁଲମାଣି ମଣି ମାଳ ଦେଇ ତୋ ଫାର୍ସ ବନ୍ଦ କରିବି। ମକ୍ଷି ଟିକେ ହେଲେ ବିଚଳିତ ହେଲା ନାହିଁ। ସେମିତି ଏକ ଲୟରେ ସଳଖ ରାସ୍ତାଟିକୁ ଚାହିଁ ସେ କହିଲା, ଜବରଦସ୍ତ ଟେକି ଆଣି ଘରେ ରଖି ସ୍ତ୍ରୀ କରିବା ଯାହା ଜଣଙ୍କର ଇଚ୍ଛା ନଥାଇ ଠାକୁରଙ୍କୁ ସାକ୍ଷୀ ରଖି ଫୁଲମାଳଟିଏ ବେକରେ ପକାଇବା ସେଇଆ। ହେଲେ ଠାକୁରଙ୍କ ଆଗରେ ବାନ୍ଧି ବାଡ଼େଇ ମାଳା ବଦଳାଇ କରି ଦେବତାର ଅପମାନ କରନା। ମୋର ଏ ଅପବିତ୍ର ଦେହ ନେଇ ମୁଁ ତୋର ସ୍ତ୍ରୀ ହୋଇପାରିବି ନାହିଁ। ତୋ ଘରେ ମୁଁ ପୋଇଲି ହୋଇ ରହିବି, ତୋର ଘର କାମ କରିବି, ଜୀବନଟା ସେମିତି କଟିଯିବ।
ଜଗୁ ଗୁମ୍ ମାରି ବସିଲା ଘଡ଼ିଏ। ଧୀର କଣ୍ଠରେ କହିଲା, ଭଲ କଥାଟିଏ। ସାପ ମରିବ ନାହିଁ, ବାଡ଼ି ଭାଙ୍ଗିବ ନାହିଁ। ହେଲେ ମୁଁ କ'ଣ କରିବି? ମୋର ତ ଦେହ ଅଛି, ମନ ଅଛି, ବୟସ ଅଛି। ମୁଁ ତ ଦେବତା ନୁହେଁ, ମଣିଷ। ତତେ ଖାଲି ଚାହିଁ ଜୀବନ କାଟିଦେବା ତ ମୋ ଦ୍ୱାରା ସମ୍ଭବ ନୁହେଁ। ମଖି କହିଲା, ତୋ ବାଟରେ ତ ତୁ ଚାଲିବୁ, ମୁଁ ତୋତେ କିଛି କହିବି ନାହିଁ, ବାରଣ କରିବି ନାହିଁ। ଜଗୁ କହିଲା, ତୁ ମୋତେ ଜାଣିନାହୁଁ ମଖି, ସେଇଥିପାଇଁ କଥା କହୁଛୁ। ମୁଁ ଗାଁ ମୁଣ୍ଡ ଧାଙ୍ଗଡ଼ା ଧାଙ୍ଗଡ଼ି ଘରେ କେବେ ହେଲେ ଶୁଏ ନାହିଁ। ସେ କଥା ମୋତେ ଭଲ ଲାଗେ ନାହିଁ। ଆଉ ତୋତେ ସ୍ତ୍ରୀ କରିବା ପରେ ତ ସେଠିକି ଯିବା ମନା ହୋଇଯିବ। ମଖି ଜଗୁକୁ ବୁଝାଇବା ଭଙ୍ଗୀରେ କହିଲା, ସେ କଥା ମୁଁ ତୋତେ କହୁନାହିଁ। କିଛି ଦିନ ଗଲେ ଆଉ କିଛି ଗୋଟାଏ ବାହାନା ଦେଖାଇ ତୁ ମୋତେ ଛାଡ଼ପତ୍ର ଦେଇଦେବୁ, ନହେଲେ ମୁଁ ତୋତେ। ତାପରେ ତୁ ଭଲ ଝିଅଟେ ଦେଖି ବାହା ହୋଇ ପଡ଼ିବୁ। ମୁଁ ତ ଘରେ ସେମିତି ପୋଇଲି ହୋଇ ରହିଯିବି। ମୋ ପିଲାଟି ମଣିଷ ହୋଇଯିବ, ତୋ ଜୀବନଟା ବି ଅନ୍ତସନ୍ତ ହେବ ନାହିଁ। ଜଗୁ ଉଠି ଆସିଲା ତାର ବସିବା ଜାଗାରୁ। ମଖିର ଗୋଟାଏ ନିର୍ଜୀବ ନିସ୍ପନ୍ଦ ହାତକୁ ଜାବୁଡ଼ି ଧରି କହିଲା, କଥାଟାଏ ତୁ କହିଲୁ ମଖି, ତୁ ତ ରାଜରାଣୀ ହେବାର କଥା, ତୁ ହେବୁ ମୋ ଘରର ପୋଇଲି। ଏ ଜନ୍ମରେ ମୁଁ ତୋତେ ପୋଇଲି ପଣରେ ଖଟାଇ ପାରିବି ନାହିଁ। ଏବେ ତୋ କଥାଟି ରହୁ, ମୋ କଥାଟି ମଧ୍ୟ। ଠାକୁରଙ୍କ ଆଗରେ ମୁଁ ତୋତେ ସ୍ତ୍ରୀ କରିବି ନାହିଁ। ଜାତି ଭାଇଙ୍କୁ ଭୋଜିଟାଏ ଦେଇ ମୁଁ ତୋତେ ପିଲାଟିର ବାପର ପରିଚୟ ଦେବି। ହେଲେ ତୋ ଦେହଟାକୁ କେବେ ହେଲେ ତୋ ଇଚ୍ଛା ବିରୁଦ୍ଧରେ ନିଜର କରିବି ନାହିଁ। ତା ହୋଇଥିଲେ ମୁଁ ତୋତେ କୋଉଦିନଠାରୁ ଟେକି ଆଣିଥାନ୍ତି ରାତାରାତି। ମୋ ବିଶ୍ୱାସ, ଦିନେ ନା ଦିନେ ତୁ ମୋତେ ବୁଝିବୁ, ମୋ ପ୍ରେମକୁ ଅନୁଭବ କରିବୁ ଆଉ ମୋର ହେବୁ। ଜଗୁର ପଥର ଆଖି ଦୁଇଟାରୁ ଝରଝର ଲୁହ ଝରିଗଲା। ମଖି ଦୁଇ ହାତରେ ମୁହଁ ଘୋଡ଼ାଇ କାନ୍ଦୁ କାନ୍ଦୁ କହିଲା, ତୁ ତ ଦେବତା ନ ହୋଇ ମଣିଷ ହୋଇଥିଲେ କେଉଁଦିନଠାରୁ ମୋତେ ବଳାତ୍କାର କରି ସ୍ତ୍ରୀ କରି ସାରନ୍ତୁଣି। ସେ ସୁନ୍ଦର ଜ୍ୟୋତ୍ସ୍ନାୟିତ ରାତ୍ରିଟି ଜଗୁ ଆଉ ମଖିଙ୍କର ଆଖିର ବର୍ଷାଧାରାରେ ଭିଜି ଭିଜି ଭୋର ହୋଇ ଆସିଲା। ସକାଳର ଆଲୁଅରେ ଜଗୁ ହସି ହସି ଗାଁବାଲାଙ୍କୁ ଭୋଜି ଦେଇ ମଖିର ନାମକୁ ମାତ୍ର ସ୍ୱାମୀ ହୋଇଯାଇ ତା ପ୍ରେମ ପାଇବା ପାଇଁ ଗାଁ ଠାକୁରାଣୀଙ୍କ ପାଖରେ ମାନସିକ କରି ସାଧନା କରିବାକୁ ଆରମ୍ଭ କଲା। ଭୋଜି ଦେବାର ପ୍ରଥମ ରାତିରୁ ହିଁ ଜଗୁର ସାଧନା ଆରମ୍ଭ ହେଲା। ମଖିକୁ ବସ୍ତି ଝିଅମାନେ ଫୁଲପତ୍ରରେ ସଜେଇଥିଲେ। ମଖି ସାକ୍ଷାତ ବନଦୁର୍ଗା ଭଳି ଦିଶୁଥିଲା। ଗାଁ ଝିଅମାନେ ମଖିକୁ ନାନା ପରିହାସ କରି ଜଗୁର କୁଡ଼ିଆ ଘରେ ଛାଡ଼ି ଦେଇଥିଲେ। ଜଗୁ ମଖିକୁ ଥରେ ଚାହିଁଦେଇ ଆଖି ଫେରାଇ ନେଉ ନେଉ କହିଲା, ତୋ ଦେହରେ ମୁଁ ହାତ ଦେବି ନାହିଁ। ହାଣ ମୁହଁକୁ ନେଲାଭଳି ସେମିତି ତୁ କାହିଁକି ଠିଆ ହୋଇଛୁ? ସତେ କି ତୋତେ ମୁଁ ବଳି ପକାଇଦେବି? ଯା ଯା, ଆଗରୁ ଭାବିଚିନ୍ତି କୁଡ଼ିଆ ଖଣ୍ଡକ ତ ତିଆରି କରିଛୁ, ନହେଲେ ମୋତେ ପୁଣି ଆଜି କାକରରେ ରାତିସାରା ଶୋଇବାକୁ ହୋଇଥାନ୍ତା। ଜଗୁ କାନ୍ଥ କଡ଼କୁ ମୁହଁ କରି ଶୋଇପଡ଼ିଲା। ଆଉ ଥରେ ହେଲେ ମଖିକୁ ଆଖି ଟେକି ଚାହିଁଲେ ନାହିଁ। ମଖିର ଇଚ୍ଛା ହେଉଥିଲା ଜଗୁର ପାଦ ଦୁଇଟା ଧରି ମୁଣ୍ଡ ଲଗାଇ ପ୍ରଣାମ କରନ୍ତା, ନିଜ ହୃଦୟର ଭକ୍ତି ଆଉ କୃତଜ୍ଞତା ଜଣାନ୍ତା। ମାତ୍ର ସେ ସେମିତି କାଠକଣ୍ଡେଇଟି ଭଳି ନିଥର ହୋଇ ଠିଆ ହୋଇ ରହିଲା। ତା ଆଖିର ଲୁହ ସବୁ ଜଗୁର କୁଡ଼ିଆର ଘରର କଚ୍ଚା ଚଟାଣରେ ଝଡ଼ିପଡ଼ିଲା। ତା କୃତଜ୍ଞତା ଆଉ ଭକ୍ତିର ସ୍ୱାକ୍ଷର ବହନ କରି ସେ ଅନୁଭବ କଲା, ହୁଏତ ଦିନେ ନା ଦିନେ ସେ ଜଗୁର ମହାନ ବ୍ୟକ୍ତିତ୍ୱ ଆଉ କଠୋର ଓଜନଦାର ପୁରୁଷପଣିଆର ପ୍ରେମରେ ପଡ଼ିଯାଆନ୍ତା। ମାତ୍ର ତାର ଏ କଳଙ୍କିତ ଦେହ, ତା ପେଟର ସେଇ ପିତୃ ପରିଚୟହୀନ ଜାରଜ ପିଲାଟାକୁ ନେଇ ଜଗୁ ଭଳି ଏକ ଦେବତା ପ୍ରେମକୁ ସେ ଅବମାନ କରିପାରିବ ନାହିଁ। ସେ କେବଳ ଜଗୁକୁ ଜୀବନସାରା ପୂଜା କରିବ, ଭକ୍ତି ଜଣାଇବ। ସେ ନିଶବ୍ଦରେ ପଦାକୁ ବାହାରି ଯାଉ ଯାଉ ଜଗୁ ନିଦୁଆ ଗଳାରେ କହିଲା, କବାଟଟା ଆଉଜେଇ ଦେଇନା ଲୋ, ଦେହଟା ଶୀତୁଆ ପବନରେ କାଲୁଆ ମାରିଯାଉଛି। ମଖି କବାଟ ଆଉଜେଇ ବାହାରେ ଠିଆ ହୋଇ ଭାବିଲା, ଏମିତି ରାତିରେ ଜଗୁ ଭଳି ପୁରୁଷଟାର ଦେହ କାଲିଆ ମାରିଯାଉଛି। ସେ କଷ୍ଟ ପାଉଛି କେବଳ ତାରି ପାଇଁ। ନହେଲେ ଜଗୁ ପାଇଁ ଉଷ୍ମତାର ଅଭାବ ହୁଅନ୍ତା ନାହିଁ ଏଡ଼େ ବଡ଼ ବସ୍ତିରେ। ନିଜ ଉପରେ ତାର ରାଗ ହେଲା। ରାଗରେ, ଦୁଃଖରେ, କ୍ରୋଧରେ ସେ ତା ଦେହରେ ସମସ୍ତ ଫୁଲର ସମ୍ଭାରକୁ ଛିନ୍ଛତ୍ର କରି ଛିଣ୍ଡେଇ ନିଜକୁ ନିରାଭରଣ କରିଦେଲା। ହେଲେ ସେଇ ଜ୍ୟୋତ୍ସ୍ନାୟିତ ମଧୁର ରାତ୍ରିରେ ତା ଦେହର ଲତାରେ ଫୁଟି ଉଠିଥିବା ବୟସର ଫୁଲସବୁ ଯେମିତି ଅଧିକ ହସି ଉଠିଲେ, ଅଧିକ ଉତ୍ତଳା ହୋଇଗଲେ। ମଖି ନିଜ କୋଠରୀରେ ପଶି ମାଟି ଚଟାଣରେ ମୁହଁ ମାଡ଼ି ଶୋଇପଡ଼ି କଇଁ କଇଁ ହୋଇ କାନ୍ଦୁ କାନ୍ଦୁ ମଧୁଚନ୍ଦ୍ରିକା ରାତି ଉଦ୍ଯାପିତ ହୋଇଗଲା। ତା ପରଠୁ ଜଗୁ ଆଉ ମଖି ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଗୋଟିଏ ଘରେ ଦୁଇଟି ନିର୍ଜୀବ କାଠକଣ୍ଢେଇ ଭଳି ଚଳିବାକୁ ଲାଗିଲେ। ଦିନଯାକ ମଖି ଘରର ଯାବତୀୟ କାମ କରେ। ଜଗୁ କାମକୁ ବାହାରିଯାଏ। ରାତ୍ରିକି ଜଗୁ ପେଟେ ହାଣ୍ଡିଆ ପିଇ ଟଳି ଟଳି ଫେରେ ଆଉ ମଖି ତା ସାମ୍ନାରେ ଯାହା ବାଢ଼ିଦିଏ ଗୋରୁ ଭଳି ଗ୍ରାସେ।
ଖାଇଦେଇ ସେ ଚାରି କାତ ମେଲେଇ ପଡ଼ିଯାଏ ନିଜ କୁଡ଼ିଆ ଭିତରେ। ସେ ନିଶାରେ ଅଚେତନ ହୋଇପଡ଼େ। ଜଗୁର ଏ ସର୍ବନାଶକୁ ନିରୀକ୍ଷଣ କରୁ କରୁ ମଖି ଭାତ କଂସାରେ ଝରଝର ଲୁହ ଝରାଇ ବସିରହେ। ପାଟିର ଗୁଣ୍ଡା ତଣ୍ଟିରେ ଠାକିଯାଏ। ମନ ଭିତରୁ ହିଁ କିଏ କହେ, ତୁ ହିଁ ସେଇ ଦାୟୀ ଏଡ଼େ ସୁନ୍ଦର ଜୁଆନ ମରଦଟାର ସର୍ବନାଶ ପାଇଁ। ଛାତି ଭିତରଟା ଥରି ଉଠେ। କ'ଣ କହି ସେ ଜଗୁକୁ ଏ ମରଣ ପଥରୁ ଫେରାଇ ଆଣିବ ବୁଝିପାରେ ନାହିଁ। ଅଧେ ଦିନ ମଖି ସେମିତି ଶୋଇପଡ଼େ ନିଜ ଲୁହ ନିଜେ ପିଇ। ଦୁଃଖ, ଅପରାଧବୋଧ, ଦୁଶ୍ଚିନ୍ତା, ନିଜ ପ୍ରତି ଅବହେଳା, ଦେହ ପ୍ରତି ଅତ୍ୟାଚାର ଆଉ ତା ଉପରେ ସବୁ ଅନର୍ଥର ମୂଳ ସେଇ ଜାରଜ ପିଲାଟାର କ୍ରମବର୍ଦ୍ଧିଷ୍ଣୁ ଅତ୍ୟାଚାରରେ ମଖି ହଠାତ୍ ଦିନେ ଭୀଷଣ ଅସୁସ୍ଥତାରେ ଶଯ୍ୟାଶାୟୀ ହୋଇପଡ଼ିଲା। ଜଗୁ ଟଳି ଟଳି ଘରକୁ ଫେରିବା ବେଳକୁ ମଖି ଚେତା ହରାଇ ପଡ଼ିଛି। ଦେହରେ ଖଇଫୁଟା ତାତି। ଜଗୁର ନିଶାଟା ହଠାତ୍ ଛାଡ଼ିଗଲା। ମଖିର ସେ କରୁଣ ଦୟନୀୟ ଚେହେରାକୁ ନିରୀକ୍ଷଣ କରି ସେ ଭାବିଲା, ସେ ଅନେକ ଦିନରୁ ମଖିକୁ ଦେଖିନାହିଁ। ମଖି ପ୍ରତି କୌଣସି ଲକ୍ଷ୍ୟ ଦେଇନାହିଁ। ନିଶାରେ ଟଳି ଟଳି ଆସି ଗୋରୁ ଭଳି ପେଟେ ଖାଇଦେଇ ସ୍ୱାର୍ଥପର ଭଳି ନିଜକୁ ହଜାଇ ଦେଇଛି ମହୁଲି ନିଶା ଭିତରେ। ଅଥଚ ଏ ଘରେ ଗୋଟାଏ ମୂକ ନିରୀହ ପ୍ରାଣୀ ତାକୁ ପେଟେ ଖାଇବାକୁ ଦେଇ ନିଜେ ଯେ କେତେ ରାତି ନ ଖାଇ ନ ପିଇ ନିଜକୁ ତିଳ ତିଳ କରି ହତ୍ୟା କରିଛି, ତାର ହିସାବ ସେ କେବେ ହେଲେ ରଖିନାହିଁ। ମଖିର ଯଦି କିଛି ଭଲମନ୍ଦ ହୋଇଯାଏ, ସେ କ'ଣ ସତରେ ନିଜକୁ କ୍ଷମା ଦେଇପାରିବ? ମଖି କ'ଣ ତା ସୁଖ ପଥରେ ଅନ୍ତରାୟ ହେବ ନାହିଁ ବୋଲି ଜାଣି ଜାଣି ନିଜକୁ ଅବହେଳା କରି ମରିବାକୁ ପଣ କରିଛି? ଜଗୁ ଧାଇଁଗଲା ମିଶନାରୀ ଡାକ୍ତରଖାନାକୁ। ଡାକ୍ତରବାବୁଙ୍କୁ ଡାକି ଆଣିଲା ଘରକୁ। ଡାକ୍ତରଙ୍କ ଚିକିତ୍ସାରେ ମଖିର ଚେତା ହେଲା। ମାତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିବା ପାଇଁ ଅନେକ ସାବଧାନ ହେବାକୁ ପଡ଼ିବ। ଭଲ ଖାଦ୍ୟ ଓ ବିଶ୍ରାମ ହିଁ ମଖିର ଦରକାର। ତା ସାଙ୍ଗରେ ଔଷଧ ବି ନିୟମିତ ଖାଇବାକୁ ହେବ ସନ୍ତାନ ପ୍ରସବ ପର୍ଯ୍ୟନ୍ତ। ଜଗୁକୁ ସବୁ ବୁଝାଇ ଡାକ୍ତର ଫେରିଗଲେ। ଜଗୁ ଡାକ୍ତରଖାନାରୁ ଔଷଧ ଆଣିଲା। ପଡ଼ିଶା ଘର ବୁଢ଼ୀ ଘରୁ ଛେଳି କ୍ଷୀର ପାଏ ଲେଖା ନାଗୁଆ କଲା ମଖି ପାଇଁ। ହେଲେ ମଖି କ୍ଷୀର କି ଔଷଧ କିଛି ହେଲେ ଖାଇଲା ନାହିଁ। କାଠ ଭଳି ପଡ଼ି ରହି ଜଗୁର ମୁହଁକୁ ବଲବଲ କରି ଚାହିଁ ରହିଲା। ଆଖିରେ ତାର କରୁଣ ମିନତି। ଜଗୁ ତାର ଅଯତ୍ନ କେଶକୁ ସ୍ନେହରେ ସାଉଁଳି ଦେଉ ଦେଉ କହିଲା, ମୁଁ ତୋର କି ଦୋଷ କରିଛି ମଖି? ତୋର ସବୁ କଥା ତ ମୁଁ ରଖୁଛି। ପୁଣି କାହିଁକି ତୁ ନିଜ ଉପରେ ପ୍ରତିଶୋଧ ନେଉଛୁ? ମୋ ଘରେ ମରିବୁ ବୋଲି କ'ଣ ତୁ ପଣ କରିଛୁ? ମଖି କିଛି କହିଲା ନାହିଁ। ତା ଆଖିରୁ ଦୁଇଧାର ଲୁହ ଖସି ଆସି ଭୂଇଁରେ ପଡ଼ିଲା। ଜଗୁ କରୁଣ କଣ୍ଠରେ କହିଲା, ଆଉ କ'ଣ ମୋତେ କରିବାକୁ ହେବ କହ? ମୁଁ ତୋ ଦେହ ଛୁଇଁ ସତ୍ୟ କରୁଛି, ଯେତେ କଷ୍ଟ ପଡ଼ୁ ପଛକେ ମୁଁ ତୋ କଥା ରଖିବି। ତୁ ମୋ କଥା ମାନି ଔଷଧ ଓ ପଥ୍ୟ ଯଦି ନ ଖାଉ, ତୁ ତ ଏକା ମରିବୁ ନାହିଁ, ତୋ ସଙ୍ଗେ ଆଉ ଜଣେ ବି ମରିବ। ମଖି କ୍ଷୀଣ କଣ୍ଠରେ କହିଲା, ମୁଁ ତୋ ଘରେ ମୁଣ୍ଡ ଗୁଞ୍ଜିଛି ବୋଲି ତୋତେ ଭଲ ଲାଗୁନାହିଁ। ତୁ ମୋତେ ଆଖି ଟେକି ଚାହୁଁନାହୁଁ। ସେଇଦିନଠୁ ତୁ ବି ପଣ କରିଛୁ ମରିବୁ ବୋଲି। ନିଜକୁ ମରଣ ମୁହଁରେ ଠେଲି ଦେଉଛୁ ଜାଣି ଜାଣି। ମୁଁ ତେବେ କାହିଁକି ବଞ୍ଚି ରହିବି? ତୋ ଆଗରୁ ମୋର ବି ମରିଯିବା ଉଚିତ। ଜଗମୋହନ କିଛି ବୁଝିପାରିଲା ନାହିଁ। ସେ ସହଜ ସରଳ ଭଙ୍ଗୀରେ କହିଲା, ମୁଁ କାହିଁକି ମରିବାକୁ ପଣ କରିବି? ତୋ ଭଳି ତ ମୁଁ ଭାତ ନ ଖାଇ ନ ପିଇ ଦେହକୁ କଷ୍ଟ ଦେଉନାହିଁ। ସବୁଦିନେ କୁଣ୍ଡେ ଲେଖା ଖାଉଛି ଗୋରୁଙ୍କ ଭଳି। ସେ କଥା କ'ଣ ତୁ ଦେଖିପାରୁନାହୁଁ? ମଖି କହିଲା, ଖାଲି ଖାଇଲେ ତ ମଣିଷ ବଞ୍ଚେ ନାହିଁ। ସେଥିପାଇଁ ଆଉ କେତେଟା କଥାଟାକୁ ଜଗିବାକୁ ବି ପଡ଼େ। ତୁ ପ୍ରତିଦିନ ଯେତେ ନିଶା ପାଣି ପିଉଛୁ, ସେଥିରେ କେଇଟା ଦିନ ତୁ ବଞ୍ଚିବୁ? ଏ ନିଶାପାଣିକୁ ମୋ ବାପର ଭାରି ଭୟ। ତା ଜୀବନଟାକୁ ଏ ନିଶାପାଣି ନାଶ କରିଦେଇଛି ବୋଲି ସେ କହେ। ମୋ ନାନୀର ମରଣ ହୋଇଛି ସେ ନିଶାପାଣି ଯୋଗୁଁ। ମୋ ଜୀବନର ସର୍ବନାଶ ହୋଇଛି ତାରି ପ୍ରଭାବରେ। ନିଶା ପାଣି ଦେବତାକୁ ଜାନୁଆର କରିଦିଏ। ମୁଁ ତ ସେ କଥା ଅଙ୍ଗେ ଲିଭାଇଛି। ମୋରି ପାଇଁ ତୁ ନିଶାପାଣି ପିଉଛୁ, ମରଣକୁ ଡାକୁଛୁ। ଆଗରୁ ତ ତୁ ନିଶା ଛୁଉଁ ନଥିଲୁ। ଜଗମୋହନ ଗୁମ୍ ମାରି ବସି ରହିଲା। ଗମ୍ଭୀର କଣ୍ଠରେ କହିଲା, ମୁଁ ସଉକରେ ମଜାମଜଲିସ୍ କରିବା ପାଇଁ ମୁଁ ନିଶା ପିଉନାହିଁ, ଏକଥା ତୁ ଜାଣୁ। ମୁଁ ମାତାଲ ହେଉଛି ଦୁଃଖ ଭୁଲିବାକୁ, ତୋ ନିଶାକୁ ମୁଣ୍ଡରୁ ଛଡ଼ାଇବାକୁ। ତାହା ନହେଲେ ତୋରି ନିଶାରେ ମୋତେ ରାତିରେ ନିଦ ହୁଅନ୍ତା ନାହିଁ। ନିଦ ନହେଲେ କୋଉଦିନ ଯେ ମନରେ ଭୂତ ସବାର ହୋଇଯିବ ସେ କଥା କିଏ କହିବ? ତୋରି ଇଚ୍ଛାକୁ ମାନିନେବାକୁ ଆଉ ମୋ କାମନାକୁ ଚାପି ଦେବାକୁ ମୁଁ ମାତାଲ ହୋଇ ଫେରୁଛି ମଖି। ମୁଁ ନାଚାର। ମଖି କରୁଣ କଣ୍ଠରେ କହିଲା, ସେଇଥିପାଇଁ ମୁଁ ମରିବାକୁ ଚାହେଁ। ନହେଲେ ଦିନେ ରାତାରାତି କୁଆଡ଼େ ହେଲେ ଚାଲିଯିବି। ମୋ ପାଇଁ ତୋ ମରଣ ହେଉ ଏକଥା ମୁଁ ଚାହେଁ ନାହିଁ। ଜଗୁ ବିକଳ କଣ୍ଠରେ କହିଲା, ମୁଁ ତୋତେ କ'ଣ କରିବି କହ? ମୋତେ ଏମିତି ହନ୍ତସନ୍ତ କରି ମାରିବାରେ ତୋତେ କ'ଣ ବେଶୀ ସୁଖ, ବେଶୀ ଆନନ୍ଦ ମିଳୁଛି ମଖି? ମଖି ଦୃଢ଼ ଗଳାରେ କହିଲା, ମୁଁ ତୋତେ ହନ୍ତସନ୍ତ କରିବାକୁ ମାରିବାକୁ ଚାହେଁ ନାହିଁ। ଏ ନିଲଠା ପିଲଟା ଭୂଇଁରେ ପଡ଼ିବା ଯାଏଁ ମୁଁ ତୋ ରୋଜଗାର ଖାଇ ପଡ଼ି ରହିଛି।
ତା'ପରେ ମୋ ପେଟ ପାଇଁ ମୁଁ ଯାହାହେଲେ ବ୍ୟବସ୍ଥା କରିବି। ତୋ ସଂସାର ତୁ କରିବୁ। ମୁଁ ତୋର ବାଟ ଓଗାଳି ଠିଆ ହେବି ନାହିଁ। ଆଉ ତୁ ଯଦି ଆଜିଠାରୁ ନିଶା ପାଣି ଛାଡ଼ି ନ ଦେଉ, ମୁଁ ପଥି ଖାଇବିନି, ଔଷଧ ଖାଇବିନି। ମୁଁ ମରିବି, ମୋ ସାଥିରେ ମରିବ ମୋର କଳଙ୍କ। ଏକଥା ସତ, ତ୍ରିବାର ସତ୍ୟ। ଆଉ ଯଦି ମରଣ ମୋତେ ନ ନିଏ, ଦିନ ସକାଳୁ ଉଠି ଦେଖିବୁ ତୋ କୁଡ଼ିଆ ଖାଲି ପଡ଼ିଛି। ଆଖି ଯୁଆଡ଼େ ପାଇବ ସିଆଡ଼େ ଚାଲିଯିବି। ଜଗୁ ଭାବପ୍ରବଣ ହୋଇଉଠିଲା। ମଖିର ଗୋଟାଏ ଦୁର୍ବଳ ହାତକୁ ନିଜ ମୁଠାରେ ଜାବୁଡ଼ି ଧରି କହିଲା, ତୋ ଦେହ ଛୁଇଁଲି, ମୋତେ ଯାହା କଷ୍ଟ ହେଉ ପଛକେ ମୁଁ ଆଉ ନିଶାପାଣି ଛୁଇଁବିନି। ତୋର ମରଣ କଥା ଆଉ ଘର ଛାଡ଼ି ଚାଲିଯିବା କଥା ମୁହଁରେ ଧରନା। ଦୁଇଟାଯାକ କଥା ହିଁ ମୋ ପାଇଁ ଦୁଃଖଦାୟକ। ତୁ ମୋତେ ପ୍ରେମ ନ କଲେ ନାହିଁ, ମୋର ସ୍ତ୍ରୀ ନ ହେଲେ ନାହିଁ, ତୁ ବଞ୍ଚି ରହ। ମୁଁ ତୋତେ କାମରୁ ଫେରି ପ୍ରତିଦିନ ଥରେ ହେଲେ ଦେଖୁଥାଏ। ଜଗମୋହନ ଝରଝର କାନ୍ଦି ପକାଇଲା କଥା କହୁ କହୁ। ଜଗମୋହନ ସେଇ ଲୁହରେ ମଖି ଆଖିରେ ଆକାଶରେ ଆଷାଢ଼ର ଝରଝର ବର୍ଷାର ଆସର ମାଡ଼ି ଆସିଲା। ସେ ସକେଇ ସକେଇ କହିଲା, ମୁଁ ତୋତେ ଏତେ ପ୍ରେମର ଯୋଗ୍ୟ ନୁହେଁ ଜଗୁ। ମୁଁ ତୋର ଏତେ ପ୍ରେମର ଦାଉ ସହିପାରୁନି। ଜଗୁ ମୁହଁରେ ହସର ବିଜୁଳି ଖେଳିଗଲା। ସେ ମଖି ପାଟିରେ ଔଷଧ ଦେଉ ଦେଉ କହିଲା, ମୋ ପ୍ରେମର ଦାଉ ତୁ ସମ୍ଭାଳି ନ ପାରିଲେ ନାହିଁ, ତୋ ପ୍ରତି ମୋର ଯେତେ ଏତେ ପ୍ରେମ ଅଛି ସେତିକି ତୁ ବୁଝିଛୁ, ସେଇ ମୋର ବଞ୍ଚିବାର ଆଶ୍ୱାସନା ମଖି। ମୁଁ ହୁଣ୍ଡା ଗୁଣ୍ଡାଟେ, ପ୍ରେମ କେମିତି କରନ୍ତି ମୋତେ ଜଣା ନାହିଁ। ତୁ ଯଦି ସେତିକି ବୁଝିପାରୁଛୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏଣିକି ମୁଁ ନିଶା ପାଣି ବିନା ବେଶ୍ ଶୋଇପାରିବି ରାତିରେ। ମଖି ସୁନା ଝିଅଟି ଭଳି ଔଷଧ ଖାଇଦେଇ କ୍ଳାନ୍ତିରେ ଆଖି ବୁଜିଦେଲା। ଜଗୁ ତାର ମୁଣ୍ଡଟିକୁ ସ୍ନେହରେ ସାଉଁଳି ଦେଉ ଦେଉ ତା ମୁହଁରେ ପ୍ରେମ ନୁହେଁ, ବାତ୍ସଲ୍ୟର ସ୍ପର୍ଶ ଲାଗିଆସିଲା। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ପରିଚୟର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।